ପ୍ରଭୁ ମୋ ଇଷ୍ଟ ଦେବତା ହରି, ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, ଭକତ ବତ୍ସଳ ହରି, ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଧନ୍ୟବାଦ। ମହାପ୍ରଭୁଙ୍କର ଅଭିନେତ୍ରୀ କିମ୍ବା ସମସ୍ତ ଭକ୍ତଜନଙ୍କ ପ୍ରାପ୍ତ ହେଉଛି। ଅନୁଷ୍ଠାନ କରିଛନ୍ତି ଗୁରୁ ଶିବାଞ୍ଜୀ ବାକ୍ୟମାନଙ୍କ ଭକ୍ତଙ୍କ ସ୍ୱର୍ଗତ ଧୀରେନ୍ଦ୍ରଙ୍କ ଶିଷ୍ୟ ସିଦ୍ଧ ବଳଦେବଙ୍କ କରୁଣା ପାଇଁ ପ୍ରଥମ ଥର ପାଇଁ ଏ ମଞ୍ଚରେ ସିଦ୍ଧ ବଳଦେବଙ୍କ ଭଜନ ପରିବେଷଣ କରିବେ। ମହାପ୍ରଭୁଙ୍କର ହିତ କୃପା ମନୋଜ ସାଗର ହୃଦୟର କଥା। ମହାପ୍ରଭୁଙ୍କର ଦିବ୍ୟ କରୁଣା, ମନୋଜ ସାର୍ ଲେଖିଛନ୍ତି ସଙ୍ଗୀତକୁ। ମହାପ୍ରଭୁଙ୍କର ଦିବ୍ୟ କରୁଣା କହିଛନ୍ତି ବାବା ବଳଦେବଙ୍କର ଚରଣାଶ୍ରିତ ହୋଇ ଭଜନକୁ ପରିବେଷଣ କରିବେ।
ଟିକେ ସାଇଡ୍ ଦେଲେ।
ପ୍ରଭୁ ବଳଦେବ ଘେନ ଦୀନ ବିହାରୀ, ଇଚ୍ଛା କର ବିହାରୀ। ଆମର ଗୁରୁଦେବ ଓ ଗୁରୁମାଙ୍କର ସେବାରେ ଆମେ କିଛି ପହଞ୍ଚାଇଛନ୍ତି ଏବଂ ବାକି ଗୁରୁଦେବଙ୍କ ସାଧନ ଗ୍ରହଣ କରିବେ। ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ବଳଦେବ ଇଚ୍ଛା କର ବିହାରୀ। ପ୍ରଭୁ ବଳଦେବ ଭକ୍ତଜନ ପ୍ରାଣ ଠାକୁର ପ୍ରଭୁ। ଅତି ସୁନ୍ଦର ଭଜନ ପରିବେଷଣ କରିବେ। ଏ କ୍ଷେତ୍ର ତୁଳସୀ କ୍ଷେତ୍ର। ଏ କ୍ଷେତ୍ରରେ କ୍ଷେତ୍ରରାଜ ହେଉଛନ୍ତି ମହାପ୍ରଭୁ ବଳଭଦ୍ର ଜୀଉ ସିଦ୍ଧ ବଳଦେବ। ଯେଉଁମାନେ ଯେଉଁ ମନସ୍କାମନା ନେଇ ସିଦ୍ଧ ବଳଦେବଙ୍କ ଚରଣାଶ୍ରିତ ହୁଅନ୍ତି, ମନ୍ଦିରରେ ଯାଇ ମହାପ୍ରଭୁ ସିଦ୍ଧ ବଳଦେବ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତି ଆଜ୍ଞା। ତେଣୁ ଅଗଣିତ ଭକ୍ତ ସିଦ୍ଧ ବଳଦେବଙ୍କ ଦର୍ଶନ କରିବା ପାଇଁ ନିତ୍ୟ ଆସୀନ ହୁଅନ୍ତି। ମୁଁ ଅନୁରୋଧ କରିବି, ପବିତ୍ର ଦିବସରେ ସିଦ୍ଧ ବଳଦେବଙ୍କର, ପ୍ରଭୁ ଜଗନ୍ନାଥଙ୍କ, ମାତା ସୁଭଦ୍ରାଙ୍କର, ଚକ୍ରରାଜ ସୁଦର୍ଶନଙ୍କର ଟିକେ ସମସ୍ତ ଜୟକାର କରି ଏ ଜୀବନକୁ ଧନ୍ୟ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଦୁଇ ହାତ ମହାପ୍ରଭୁଙ୍କ ଜୟକାର କରିବା। ସମସ୍ତେ ଟିକେ ହାତ ଟେକିଦେବା ଆଜ୍ଞା। ଯାର ହାତ ନାହିଁ ମୋର କିଛି କହିବାର ନାହିଁ ବନ୍ଧୁ। ବୋଲ ଭଗବାନ କି, ସୁଭଦ୍ରା ମୈୟା କି, ଜଗନ୍ନାଥ ଭଗବାନ କି, ଚକ୍ରରାଜ ସୁଦର୍ଶନ ଭଗବାନ କି, ମହାଲକ୍ଷ୍ମୀ ମାତା କି, ଇଷ୍ଟ ଦେବୀ ମାତା କି, ଦୁର୍ଗା ଦେବୀ ମାତା କି, ଦକ୍ଷିଣ କାଳୀ ମାତା କି, ସରସ୍ୱତୀ ମାତା କି, ଗାୟତ୍ରୀ ମାତା କି। ମା ମାନେ, ଝିଅମାନେ, ଆମ କାଳିଆ ବଳିଆ ଭଉଣୀ ସୁଭଦ୍ରାଙ୍କୁ ଓଡ଼ିଆ ମା ଝିଅର ହୁଳହୁଳି ଅତି ପ୍ରିୟ ମା, ଟିକେ ହୁଳହୁଳି ଦେଇଦେବେ ମା ମାନେ, ଝିଅମାନେ। ଭଗତ ଜନକ ହରି ବୋଲ, କାଳିଆ ବଳିଆ ଭଉଣୀ ସୁଭଦ୍ରାଙ୍କୁ ଲାଗେ ଭାରି ଭଲ। ଦୁଇ ହାତ ଟେକି, ଦୁଇ ହାତ ଟେକି ସମସ୍ତେ କହିବା ଆନନ୍ଦ ଏକବାର। ଜଗତର ମଙ୍ଗଳ ହେଉ, ଆନନ୍ଦ ଏକବାର। ହେଲା ନାହିଁ ଆଜ୍ଞା, ହେଲା ନାହିଁ। ହାତ ଥାଇ ଯଦି ହାତ ମହାପ୍ରଭୁଙ୍କ ପାଇବା ଉଠିବ, ସେ ହାତ ଥାଇ କୋଉ କାମକୁ ନାହିଁ ଆଜ୍ଞା। ତେଣୁ ମନେ ରଖନ୍ତୁ, ଭଜନ ଆରମ୍ଭ କହୁଛି, ଯିଏ ଯେତେ ହରିବୋଲ ହୁଳହୁଳି ଜୟକାର ଦେବେ, ସିଏ ସେତେ ଆଶୀର୍ବାଦ ଦେଇ ଘରକୁ ଯିବେ ଆଜ୍ଞା। ତେଣୁ ଆଉ ଗୋଟିଏ କଥା, ସବୁ ଦେବାଦେବୀଙ୍କୁ ଆମେ ହାତ ଯୋଡ଼ି ନମସ୍କାର କରିଦେଲେ ପ୍ରସନ୍ନ ହୋଇଯାଆନ୍ତି। ମୋ ପ୍ରଭୁ କଳା ଠାକୁର କାଳିଆ ବଳିଆଙ୍କୁ ହାତ ଯୋଡ଼ି ନାହିଁ ଆଜ୍ଞା, ଦୁଇ ହାତ ଟେକି ଡାକିଦେଲେ କୋଟି ଆଶୀର୍ବାଦ କରିଦିଅନ୍ତି ମହାପ୍ରଭୁ। ଆନନ୍ଦ ଏକବାର, ଜଗତର ମଙ୍ଗଳ ହେଉ, ଆନନ୍ଦ ଏକବାର। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକବାର। ଦୁଃଖୀମାନଙ୍କର ଦୁଃଖ।
ପ୍ରଭୁ ସମସ୍ତଙ୍କ ହୃଦୟରେ ଭାବ ଭକ୍ତି ସମର୍ପଣ ଭାବ ସମୁଦ୍ର ପାଇଲେ ଜୀବନରେ ସମର୍ପଣ ଭାବ ନାହିଁ ତ ଆଜ୍ଞା, ଜୀବନରେ ସବୁ କିଛି ଅଭାବ ରହିଥାଏ। ତାର ସମର୍ପଣ ଭାବ ମହାପ୍ରଭୁଙ୍କ ପାଦ ତଳେ ରହିଥାଏ। ଶ୍ରୀମା କହୁଥିଲେ, ଭାବ ନାହିଁ ତ ଲାଭ ନାହିଁ, ଆଉ ଲାଭ ନାହିଁ ତ ଜୀବନ ବଞ୍ଚିବାରେ। ଜୀବନ ବଞ୍ଚିବାରେ ଯଦି ଲାଭ ନାହିଁ, ପ୍ରଭୁ କୃପା ନାହିଁ, ପ୍ରଭୁଙ୍କ ରାମ ନାମ ରୂପୀ ପାଉଡ଼ା ନାହିଁ, ସେ ଜୀବନ ବଞ୍ଚିବାର କିଛି ମାନେ ନାହିଁ ଆଜ୍ଞା। ତେଣୁ ଅନୁରୋଧ କରିବି, ବଡ଼ ଠାକୁରଙ୍କୁ ଟିକେ ବଡ଼ ବଡ଼ ତାଳି ଦେବା। ସମସ୍ତେ ବଡ଼ ବଡ଼ ତାଳି ଦେବା। ପ୍ରଭୁ ବଳଦେବ ଇଚ୍ଛା ନିବାସ।
ହେ ପ୍ରଭୁ ବଳଦେବ, ଏ ଅପେକ୍ଷାକୁ ଥରେ ଇଚ୍ଛା କୃପା କରନ୍ତୁ। ହେ ମା ସରସ୍ୱତୀ, ହେ ମା ବିଦ୍ୟାଦାୟୀ, ହେ ମା ବୀଣାଧାରୀ, ମା ସରସ୍ୱତୀ, ମୋ କଣ୍ଠେ ଟିକେ ହୋ। ଇଏ ହେଉଛି ମୋର ପ୍ରାର୍ଥନା। ଜୟ ତୁଳସୀ। କିଶୋର ଦିଶୁଛି ଚମ୍ପା ଝାଲେରି। ଇଚ୍ଛାପୁର ବିହାରୀ।
ସମସ୍ତେ ଜୟ ବଳଦେବ, ଜୟ ବଳଦେବ। ଶ୍ରୀକ୍ଷେତ୍ର ବିହାରୀ ଆଜି ଇଚ୍ଛାପୁର ବିହାରୀ ବଡ଼ଦାଣ୍ଡରେ।
ପ୍ରଭୁ ବିହାରୀ, ପ୍ରଭୁ ବଳଦେବ ଗୁହାରି ଠାକୁର ବିହାରୀ। ତୁଳସୀ।